ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଶା ତାରିଖକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବାକୁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଓଡ଼ିଶାର Fire Service, Home Guard and Civil Defence ପକ୍ଷରୁ ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଅଛି ଆଣ୍ଡ ଏଥିରେ ମଲ୍ଟିପଲ୍ ଜବ୍ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ବାହାରିବାକୁ ଯାଉଅଛି। ତ ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଏହିସବୁ ଡିଟେଲ୍ ବିଷୟରେ କହିବି, କେବେ କେବେ ଏହାର ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେବାକୁ ଯାଉଛି ଆଣ୍ଡ ଏମାନଙ୍କର ଗୋଟେ କରିକୁଲମ୍ ବାହାରିଛି ବା ନୋଟିଫିକେସନ୍ ଆସିଛି ଆଣ୍ଡ ଏହାର କମ୍ପ୍ଲିଟ୍ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଆପଣମାନଙ୍କ ୱେବସାଇଟ୍ରେ। ଏଇ ୱେବସାଇଟ୍ରେ ଆପଣମାନଙ୍କୁ ବହୁତ ଶୀଘ୍ର ଦେଖିବାକୁ ମିଳିବ, ଯେଉଁଟାକି ହେଉଛି odishafshgscd.gov.in ୱେବସାଇଟ୍ରେ। ତ ଆସନ୍ତୁ ଦେଖିବା ଏବେ ଆମର କ'ଣ କ'ଣ ଭ୍ୟାକେନ୍ସିଟି ବାହାରିଛି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ମୋର ଦେଖିପାରୁଥିବେ, ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ମହାନିର୍ଦ୍ଦେଶକ, କଟକ ପକ୍ଷରୁ ଏହି ନିଯୁକ୍ତି। ଆଗ୍ନିକ ଓ ଆଗ୍ନି ଏବଂ ଆଗ୍ନିକ ଗାଡ଼ି ଚାଳକଙ୍କ ପାଇଁ ଏହି ନିଯୁକ୍ତିଟି ବାହାରିଛି। 29/8/2023ରେ ଏହି ନିଯୁକ୍ତିଟି ବାହାରିଅଛି ଆଣ୍ଡ ଏଥିରେ ଆପଣମାନେ ଦେଖିପାରୁଥିବେ, 826ଟି ଟୋଟାଲ ପୋଷ୍ଟ ବାହାରିଛି ଆଗ୍ନିକ ସେବାରେ ଆଣ୍ଡ 115ଟି ପୋଷ୍ଟ ବାହାରିଛି ଡ୍ରାଇଭର ବା ଗାଡ଼ି ଚାଳକ ପଦବୀରେ। ଏହାର ଭ୍ୟାକେନ୍ସି ବାହାରିଅଛି। ଏମାନଙ୍କର ଶେଷ ତାରିଖ ଆପ୍ଲିକେସନ୍ ଗ୍ରହଣ କରିବାର 30/9/2023, ଯେଉଁଟାକି ହେଉଛି ସେପ୍ଟେମ୍ବର 30 ତାରିଖ ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଏହାକୁ ଆଜିଠାରୁ ୟାନି 1 ସେପ୍ଟେମ୍ବର 2023 ଠାରୁ ଆବେଦନ କରିପାରିବେ। ୱେବସାଇଟ୍ଟି ହେଲା odishafshgscd.gov.in ୱେବସାଇଟ୍ରେ। ଖାଲି ପଦବୀ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଅଣସଂରକ୍ଷିତ ମାନେ ହେଲା ଜେନେରାଲ କ୍ୟାଟାଗୋରୀରେ 622ଟି ପୋଷ୍ଟ ଅଛି। ଅନୁସୂଚିତ ଉପଜାତିରେ 113ଟି ପୋଷ୍ଟ, ଅନୁସୂଚିତ ଜାତିରେ ଆପଣମାନଙ୍କୁ 92ଟି ପୋଷ୍ଟ ଦେଖିବାକୁ ମିଳିବ ଆଣ୍ଡ ଟୋଟାଲି 826ଟି ଆଗ୍ନିକ ସେବାରେ ପୋଷ୍ଟ ଖାଲି ଅଛି। ଆଗ୍ନିକ ଗାଡ଼ି ଚାଳକରେ ଆପଣମାନଙ୍କୁ ଅଣସଂରକ୍ଷିତ ମାନେ ଜେନେରାଲ କ୍ୟାଟାଗୋରୀରେ ଆପଣମାନଙ୍କର 74ଟି ଭୋଟ ବା 74ଟି ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଅନୁସୂଚିତ ଉପଜାତିରେ 39, ସିମିଲାରଲି ଅନୁସୂଚିତ ଜାତିରେ ଆପଣମାନଙ୍କୁ ଦୁଇଟି, ଟୋଟାଲି 115ଟି ଆପଣଙ୍କର ପୋଷ୍ଟ ଖାଲି ଅଛି। ଏଇ ଯେଉଁ ନିଯୁକ୍ତି ଅଛି, ଏହି ହିସାବରେ ଆପଣମାନେ ନିଜର ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା, ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା ଏବଂ ଲିଖିତ ପରୀକ୍ଷା ଏଠାରେ ହେବାକୁ ଯାଉଅଛି। ଓଡ଼ିଶା ସରକାରଙ୍କ ବିଜ୍ଞପ୍ତି ହିସାବରେ ବିଜ୍ଞପ୍ତି ନମ୍ବର ହେଉଛି 293/2021। ଏହାର ନୋଟିଫିକେସନ୍ ନମ୍ବର 25/8/2021କୁ ଅନୁସରଣ କରିବାକୁ ପରାମର୍ଶ ଦିଆଗଲା। ଆଣ୍ଡ ଏହା ଆବସଲ୍ୟୁଟଲି ଆପଣମାନଙ୍କର ଏହି ଯେଉଁ ୱେବସାଇଟ୍ ହେଉଛି ଓଡ଼ିଶା Fire Service, Home Guard and Civil ଡିଫେନ୍ସର ୱେବସାଇଟ୍ରେ ଆପଣମାନଙ୍କୁ ଆଭେଲେବଲ୍ ଅଛି। ତ ଆଶା କରିକି ଏହା ହେଲା କମ୍ପ୍ଲିଟ୍ ଡିଟେଲ୍। ଏଥିରେ ଆପଣମାନେ ଆବେଦନ କରିବେ। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, best of luck and definitely ଭାବରେ ବହୁତ ବଡ଼ ଅପରଚ୍ୟୁନିଟି। ଆଣ୍ଡ ଆପଣମାନେ ଡେଫିନେଟଲି ଭାବରେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ, ଯେଉଁଥିରେ କି ଆପଣମାନଙ୍କୁ ବହୁତ ସାରା ଅପଡ଼େଟ୍ ମିଳିବ କି କ'ଣ କ'ଣ ଆପ୍ଲିକେସନ୍ ଫର୍ମ ରହିବ, କେମିତି ଆବେଦନ କରିବେ, କ'ଣ କ'ଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ରହିଥିଲା, ତାହା ବିଷୟରେ ଜାଣିବା ପାଇଁ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ତାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଖିବାକୁ ମିଳିଯିବ। ଆଶା କରିକି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ପାଇଁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।